ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ହ୍ୱାଟ୍ସଆପ୍ର ବ୍ୟାକଗ୍ରାଉଣ୍ଡରେ ଏହିଭଳି ଯେକୌଣସି ଫଟୋକୁ ସେଟ୍ କରିପାରିବେ, କିମ୍ବା ନିଜର ଫଟୋ କିମ୍ବା ନିଜର ଗାର୍ଲଫ୍ରେଣ୍ଡର ଫଟୋ କିମ୍ବା ଯାହାର ଫଟୋକୁ ଆପଣ ଲଗେଇ ପାରିବେ, କିମ୍ବା ଫ୍ରେଣ୍ଡସ୍, ଆପଣଙ୍କର ନିଜର ମୋବାଇଲରେ ଯାହାକି ବ୍ୟାକଗ୍ରାଉଣ୍ଡରେ ଏହିଭଳି ଫଟୋଟିକୁ ଲଗେଇ ପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସେହି ଆପ୍ଟି କେମିତି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଆପ୍ଟିକୁ ଆପଣଙ୍କୁ ଏହିଭଳି ଓପନ୍ କରିବାକୁ ପଡ଼ିବ। ତ ଓପନ୍ କଲା ପରେ ଦେଖନ୍ତୁ, ଏହି ଆପ୍ଟିର ନାଁ ହେଉଛି ଡିଜାଇନର ଟୁଲ୍। ତ ଏଠାରେ ଆପଣ ଦେଖିପାରୁଥିବେ। ତ ଏହି ଆପ୍ଟିକୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତ ସର୍ଚ୍ଚ କରିକି ଆପଣ ଡାଉନଲୋଡ଼୍ କରିପାରିବେ ଡିଜାଇନର ଟୁଲ୍ ନେଇକି। ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ। ତ ଏହି ଆପ୍ଟିକୁ ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ ଏହିଭଳି ଦେଖାଯିବ। ତ ସିମ୍ପଲ୍ ଅଟେ। ତ ଏଠାରେ ଆପଣଙ୍କୁ କ'ଣ କରିବାର ଅଛି, ଏହା ଅଫ୍ ଥିବ। ତ ଏହା ଅଫ୍ ଥାଏ, ଏମିତି ମୁଁ ଦେଖାଇ ଦେଉଛି, ମୁଁ ଏନାବଲ୍ କରିକି ରଖିଛି। ତ ଏହା ଅଫ୍ ଥାଏ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି ଯାହାକି ଏହିଭଳି ଯାହାକି ପୋର୍ଟ୍ରେଟ୍। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଯେଉଁ ଫଟୋଟି ଦେବାକୁ ଚାହୁଁଛନ୍ତି, ସେଇ ଫଟୋଟିକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏହି ଫଟୋଟିକୁ ଦେଇଦେଉଛି। ତ ସେହି ଫଟୋଟି ମୁଁ ଦେଇଥିଲି, ଏହି ଫଟୋଟି ଦେଇଥିଲି। ତ ବର୍ତ୍ତମାନ ଏହି ଫଟୋଟିକୁ ଦେଇଦେଉଛି। ତାପରେ କ'ଣ କରିବାର ଅଛି, ଆପଣଙ୍କୁ ଏହାରି ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏହାର ଓପାସିଟି ଯାହାକି ଏଠାରେ 0 ଥିବ। ତ ଏହାକୁ ଆପଣଙ୍କୁ ବଢ଼ାଇବାକୁ ପଡ଼ିବ। ତ ଏଥିରେ ଥାଏ। ତ ଏହାକୁ ଆପଣଙ୍କୁ ଯାହାକି ଧରିକି ପୁରାପୁରି 100କୁ କରିଦେବାର ଅଛି। 100 କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ଟିକୁ ଓପନ୍ କରିକି ଦେଖାଇ ଦେଉଛି। ତ ବର୍ତ୍ତମାନ ଏଠାରେ ଫଟୋଟି ଚେଞ୍ଜ ହୋଇଯାଇଛି। ସୋ ଦେଖିପାରୁଥିବେ, ଏଠାରେ ଫଟୋଟି ଚେଞ୍ଜ ହୋଇଯାଇଛି। ତ ଦେଖିପାରୁଥିବେ, ଏହିଭଳି ଭାବରେ ଆପଣ ଲଗେଇ ପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏହା ନିଜର ସାଙ୍ଗକୁ ଏମିତି ଦେଖାଇ ପାରିବେ ଯେ ଦେଖ, ମୁଁ ମୋର ହ୍ୱାଟ୍ସଆପ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗେଇଛି, ତୁ ଲଗେଇକି ଦେଖ। କିନ୍ତୁ ତାହା ପ୍ରକୃତରେ ସେହିଭଳି ହେବ ନାହିଁ। ତାହା ଦେଖନ୍ତୁ, ଏଠାରେ ମଧ୍ୟ ଏହା ବ୍ୟାକଗ୍ରାଉଣ୍ଡରେ ଚାଲିଥିବ। ତ ଯେତେ ମଧ୍ୟ ଆପଣ ଆପ୍ କରିବେ, ତ ଏଠାରେ ମଧ୍ୟ ଆପଣ ନିଜର ଫଟୋକୁ ଲଗେଇ ପାରିବେ। ତ ଚାହିଁଲେ ଆପଣ ଏଠାରେ ନିଜର ଫଟୋକୁ ଲଗେଇକି ଏଠାରୁ ଏମିତି ଆପଣ ୟୁଜ୍ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ। ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି, ଏଠାରେ ଏହି ପ୍ଲେ ଷ୍ଟୋରଟିକୁ ଓପନ୍ କରିକି ଡିଜାଇନର ଟୁଲ୍ ନେଇକି ସର୍ଚ୍ଚ କରିନେବାର ଅଛି। ତ ସର୍ଚ୍ଚ ବାର୍କୁ ଯିବେ ଆଣ୍ଡ ଏଠାରେ ସର୍ଚ୍ଚ ବାର୍ରେ ଡିଜାଇନର ଟୁଲ୍ ନେଇକି ସର୍ଚ୍ଚ କଲା ପରେ ଏହି ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ। ସୋ ରହୁଛି friends, take care and bye. Jay Hind, Vande Mataram.